ଅଭିନନ୍ଦନ। ମହାରାଜ ବଳରାମ ଏବଂ ଦ୍ୱାରିକାଧୀଶ ମୁଖ୍ୟ ଦ୍ୱାରରେ ପହଞ୍ଚି ଗଲେଣି। ଦ୍ୱାରିକାଧୀଶ ସ୍ୟାମନ୍ତକ ମଣି ଆଉ ତାଙ୍କର ପତ୍ନୀଙ୍କ ସହିତ ଆସୁଛନ୍ତି।
ରୁକ୍ମଣୀ,
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର।
ଭାଉଜ, ରୁକ୍ମିଣୀ କେଉଁଠି ଅଛନ୍ତି?
ମୁଁ ଏଠାରେ ଅଛି। ମୁଁ ତ ନୂଆ ରାଣୀଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି କରିବାକୁ ଯାଇଥିଲି। ମୋର କନିଷ୍ଠ ଭଗ୍ନୀଙ୍କୁ ଦ୍ୱାରିକାକୁ ସ୍ୱାଗତ।
ଆସ, ଭିତରକୁ ଆସ।
ଅକ୍ରୁର, ଯାଇକି ଘୋଷଣା କରିଦିଅ ଯେ ଦ୍ୱାରିକା ରାଜ୍ୟର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଅନ୍ୟ ସମସ୍ତେ ଯାହାଙ୍କର କୃଷ୍ଣଙ୍କ ପ୍ରତି ଭକ୍ତି ଅଛି ବା ଶଙ୍କା, ସେମାନଙ୍କୁ ରାଜସଭାରେ ଉପସ୍ଥିତ ହେବାକୁ କୁହ।
ଯଥା ଆଜ୍ଞା ମହାରାଜ।
କିଛି ଲୋକ ନ୍ୟାୟ ମାଗୁଥିଲେ ନା, ଏବେ ସେମାନଙ୍କୁ ନ୍ୟାୟ ମିଳିବ।
ମହାରାଜ, ଆମର ପ୍ରିୟ ଦ୍ୱାରିକାଧୀଶଙ୍କ ଉପରେ ଚୋରି କରିବା ଆରୋପ ଲଗେଇ ତାଙ୍କର ଚରିତ୍ର ସଂହାର କରିବା ଅପରାଧରେ ସତ୍ରଜିତକୁ ମୁଁ କଠୋର ଦଣ୍ଡ ଦେବାକୁ ପ୍ରସ୍ତାବ ଦଉଛି।
ଶାନ୍ତ ହେଇଯାଆନ୍ତୁ ସମସ୍ତେ। ସତ୍ୟଜିତ ଏଭଳି କୌଣସି ଅପରାଧ କରିନାହାନ୍ତି ଯାହା ପାଇଁ ତାଙ୍କୁ ଦଣ୍ଡ ଦିଆଯିବ। ଗୋଟିଏ ସୁସ୍ଥ ରାଷ୍ଟ୍ର ସେଇଠି ଯେଉଁଠାରେ ନାଗରିକମାନଙ୍କର ନିର୍ଭୟରେ ନିଜର ବକ୍ତବ୍ୟ ରଖିବା ଏବଂ ନ୍ୟାୟ ମାଗିବାର ଅଧିକାର ରହିଥାଏ। ଯେଉଁ ପରିସ୍ଥିତି ଥିଲା ସେଥିରେ ଯେ କେହି ମଧ୍ୟ ଏ ଭୁଲ କରିଥାନ୍ତେ ଯାହା ସତ୍ୟଜିତ କରିଛନ୍ତି। ଯଦି ଆଜି ମୁଁ ସତ୍ୟଜିତକୁ ଦଣ୍ଡ ଦେଇଦିଏ, ତେବେ ଭବିଷ୍ୟତରେ କେହି ମଧ୍ୟ ଭୟଭୀତ ହୋଇ ନ୍ୟାୟ ମାଗିବାର ସାହସ କରିବେନି। ଅତଃ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ସତ୍ୟଜିତଙ୍କ ଅଧିକାରର ସମ୍ମାନ କରି ସତ୍ୟଜିତକୁ କ୍ଷମା କରିଦିଅନ୍ତୁ। ସତ୍ୟଜିତ, ତୁମେ ଆଗକୁ ଆସ।
ସତ୍ରଜିତ, ଏଇ ନିଅ ତୁମ ସ୍ୟାମନ୍ତକ ମଣି।
କ୍ଷମା କରିଦିଅନ୍ତୁ ଦ୍ୱାରକାଧୀଶ। ରାଜା ତ ଭଗବାନ ହୋଇଥାନ୍ତି, ଆଉ ମୁଁ ମୋ ଭଗବାନଙ୍କୁ ଦୋଷାରୋପ କରିଥିଲି। ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ସତ୍ରଜିତ, ଉଠିଯାଅ ଏବେ। ସତ୍ରଜିତ, ମୁଁ ଏବେ କହିଲି ନା ତୁମକୁ, ଏଥିରେ ତୁମର କୌଣସି ଦୋଷ ନାହିଁ। ଯେବେ ବିବେକ ଉପରେ କ୍ରୋଧ, ଅହଙ୍କାର, ଦୁଃଖ ଆଉ ପ୍ରତିଶୋଧର ବାଦଲ ଘୋଟି ଯାଇଥାଏ, ତେବେ ସତ୍ୟରୂପୀ ସୂର୍ଯ୍ୟର ଆଲୋକ ଦେଖାଯାଇ ନଥାଏ।
ହେ ଦ୍ୱାରକାଧୀଶ, ଏହି ସ୍ୟାମନ୍ତକ ମଣିର ଯୋଗ୍ୟ ମୁଁ ନୁହେଁ, ଏହା ତ ଆପଣଙ୍କର ଯୋଗ୍ୟ।
ନାହିଁ ସତ୍ରଜିତ, ଏବେ ତୁମେ ହିଁ ସ୍ୟାମନ୍ତକ ମଣିର ଯୋଗ୍ୟ। ଏହି ମଣି ଏବେ ତୁମର।
ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ, ଆଉ ଏହି ସ୍ୟାମନ୍ତକ ମଣିକୁ ଆପଣଙ୍କ ରାଜକୋଷରେ ରଖନ୍ତୁ। ସମଗ୍ର ମାନବ ଜାତିର ଉପକାର ପାଇଁ ଏହାର ଉପଯୋଗ କରିବେ ମହାରାଜ।
କୃତଜ୍ଞତା ଅର୍ପଣ କରୁଛି। ଅକ୍ରୁର ମହାଶୟ, ଆପଣ ଏହି ସ୍ୟାମନ୍ତକ ମଣିକୁ ରାଜକୋଷରେ ରଖାଇ ଦିଅନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯେପରି ପୁନଶ୍ଚ ଚୋରି ନ ହୋଇଯାଏ। ଆପଣ ତ ଜାଣିଛନ୍ତି, ଏହାକୁ ଖୋଜିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ।
ଦ୍ୱାରିକାଧୀଶଙ୍କର, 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 ଦ୍ୱାରିକାଧୀଶଙ୍କର।
କଣ ହେଇଛି? ସବୁ ଠିକ ଅଛି ତ?
ହଁ ସାବିତ୍ରୀ, ଏହାଠାରୁ ଅଧିକ ଠିକ୍ ଆଉ କେବେ ହେଇପାରିବ ନାହିଁ। ଏ କଥା ଆଜି ଜାଣିପାରିଲି ମୁଁ। କେତେ ଅଜ୍ଞାନୀ ଥିଲି ସତରେ ମୁଁ, ଆଉ କେତେ ଉତ୍ତମ ଚିନ୍ତାଧାରା ତୁମର। ଯେମିତିକି ତୁମେ ପ୍ରଭୁଙ୍କୁ ଚିହ୍ନି ପାରିଥିଲ, ଆଉ ମୁଁ ଚିହ୍ନି ପାରିନଥିଲି। ଶ୍ରୀକୃଷ୍ଣ ମୋତେ କ୍ଷମା କରିଦେଇଛନ୍ତି, ଆଉ ମୁଁ ସେ ସ୍ୟାମନ୍ତକ ମଣି ଶ୍ରୀକୃଷ୍ଣଙ୍କୁ ଉପହାର ଦେଇଦେଇଛି।
ମତେ ତ ଏଥିପାଇଁ ଖୁସି ଲାଗୁଛି ଯେ ପ୍ରଭୁଙ୍କ ମହିମା ତମେ ବୁଝିପାରିଛ। ଏବେ ଦେଖିବ, ଆମ ଜୀବନରେ ସବୁ କିଛି ଶୁଭ ହବ। କାଲି ପ୍ରାତଃ ଆମ ପୁତ୍ରୀ ସତ୍ୟଭାମାର ସ୍ୱୟଂବର ବି ତ ହବ।
କେଉଁଠି ଅଛି ସତ୍ୟଭାମା?
ସିଏ ତା କକ୍ଷରେ ଅଛି, କାଲିର ସ୍ୱୟଂବର ପାଇଁ ପ୍ରସ୍ତୁତ ହଉଛି। ପ୍ରାତଃରୁ କହି ଚାଲିଛି, କେମିତି ହେଇଥିବେ ମୋର ସ୍ୱାମୀ, କେମିତି ରୂପ ହେଇଥିବ, କେମିତି ଗୁଣର ହେଇଥିବେ, କେମିତିଆ ସ୍ୱଭାବର ହେଇଥିବେ।
ମୁଁ ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କାଲି ପ୍ରାତଃ ଯୋଉ ଯୁବକ ଆସିବେ ସେମାନଙ୍କ ମଧ୍ୟରୁ କେହି ଜଣେ ତାର ସ୍ୱପ୍ନର ରାଜକୁମାରଙ୍କ ଭଳି ହେଇଥାନ୍ତୁ, ତାକୁ ସୁଖରେ ରଖନ୍ତୁ।
ଆମର ଭାଗ୍ୟ ତ ଖୋଲିଯିବ ଲାଗୁଛି।
ହଁ, ମୁଁ ଶୁଣିଛି ସତ୍ୟଭାମାର ସୁନ୍ଦରତା ଦେଖି ସ୍ୱର୍ଗର ଅପସରୀ ମଧ୍ୟ ଲାଜେଇ ଯାଆନ୍ତି।
ଆରେ ମୂର୍ଖ, ସୁନ୍ଦରତାରୁ କ'ଣ ମିଳିବ? ମୁଁ ତ ସେଇ ମଣିର କଥା ଭାବୁଛି ଯାହା ତାଙ୍କ ପିତା ସତ୍ରଜିତଙ୍କ ପାଖରେ ଅଛି। ଯଦି ତାଙ୍କ ପୁତ୍ରୀଙ୍କ ସହିତ ବିବାହ ହୋଇଯାଏ, ତେବେ ଉପହାର ସ୍ୱରୂପ ସେ ମଣି ତ ମୁଁ ତାଙ୍କୁ ମାଗିପାରିବି ନା?
ହଁ ମୂର୍ଖ, ଆମେ ତ ସେଇ ମଣି ପାଇଁ ଏତେ ଦୂରକୁ ବିବାହ କରିବା ପାଇଁ ଆସିଛେ।
ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ସବୁ କୁଶଳ ମଙ୍ଗଳ ତ ଆପଣମାନଙ୍କର?
ସତ୍ରଜିତ ମହାଶୟ, ସତରେ ବହୁତ ଭାଗ୍ୟବାନ ଆପଣ ଯେ ଏଭଳି ବହୁମୂଲ୍ୟ ମଣି ଚୋରି ହୋଇ ମଧ୍ୟ ପୁନଃ ଆପଣଙ୍କ ପାଖକୁ ଫେରିଆସିଛି।
ସାବିତ୍ରୀ, ସତ୍ୟଭାମା କୋଉଠି ଅଛି?
ସିଏ ତା କକ୍ଷରେ ପ୍ରସ୍ତୁତ ହଉଛି, ମୁଁ ଏବେ ନେଇକି ଆସୁଛି। ଇଏ କଣ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ?
କଣ କରିବି ମା, ମୁଁ ତ ବୁଝି ହିଁ ପାରୁନି ଯେ ମୁଁ କୋଉଟା ପିନ୍ଧିବି ବୋଲି। କୌଣସି ବି ଆଭୂଷଣ ମତେ ଏ ଅବସର ପାଇଁ ଉଚିତ ସାଜୁନାହିଁ।
ଆରେ, ତୁ ଏସବୁ ଏବେ କହୁଛୁ? ମୁଁ ତ ଭାବିଥିଲି ତୁ ରାତିରେ ସ୍ଥିର କରି ନେଇଥିବୁ ଆଜି କଣ ପିନ୍ଧିବୁ ବୋଲି। ବାହାରେ ସମସ୍ତେ ଆସିଲେଣି ଆଉ ପ୍ରତୀକ୍ଷା ବି କରିଛନ୍ତି, ଚାଲେ।
ମା, ମୋର ବିବାହ ହବାକୁ ଯାଉଛି। ଯଦି ଏହି ନିର୍ଣ୍ଣୟ ସାରା ଜୀବନର, ତେବେ ଆଭୂଷଣ ନିର୍ଣ୍ଣୟ ପାଇଁ ସମୟ ଲାଗିବ ନା? ମୁଁ ବହୁତ ସୁନ୍ଦର ଦେଖାଯିବାକୁ ଚାହୁଁଛି, ଏମିତି ଯେମିତି ଆଉ କେହି ବି ଦେଖାଯାଉନଥିବେ।
ହେ ସତ୍ରଜିତ ମହାଶୟ, ଆପଣ ସେ ଚମତ୍କାରୀ ମଣିକୁ ଟିକେ ଦର୍ଶନ କରେଇ ଦିଅନ୍ତୁ।
କ୍ଷମା ଚାହୁଁଛି, ମୁଁ ସେ ସ୍ୟମନ୍ତକ ମଣି ଦ୍ୱାରକାର ରାଜକୋଷକୁ ସବୁଦିନ ପାଇଁ ଦେଇଦେଇଛି।
କ'ଣ ଆପଣ ସେ ମଣି ଦେଇ ଦେଇଛନ୍ତି?
ଆପଣ ସତରେ ତ ମହାମୂର୍ଖ, ଏତେ ମୂଲ୍ୟବାନ ମଣିକୁ ଉପହାର ହିସାବରେ ଦେଇଦେଲେ।
ଏହା ମୂର୍ଖତା ନୁହେଁ, ଏହା ବୁଦ୍ଧିମାନର କାର୍ଯ୍ୟ ଥିଲା। ଯାହା ମୋତେ ଉଚିତ ଲାଗିଲା ମୁଁ ତାହା ହିଁ କରିଛି।
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଏତିକି ଭାବିଲେନି ଯେ ଘରେ ବିବାହ ଯୋଗ୍ୟ ଗୋଟେ ଝିଅ ଅଛି ବୋଲି? ତାଙ୍କୁ କେବଳ ମାତ୍ର କ'ଣ ଆପଣଙ୍କ ଆଶୀର୍ବାଦ ଦେଇ ବିଦା କରିବେ? ଆମେ କ'ଣ ନେଇକି ଯିବୁ ଏଠାରୁ?
ଇଏ କିଭଳି କଥା କହୁଛନ୍ତି ଆପଣମାନେ? ମୁଁ ମୋର ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ରୂପବତୀ କନ୍ୟା ଆପଣଙ୍କୁ ପ୍ରଦାନ କରିବି। କଣ ଏହା ପର୍ଯ୍ୟାପ୍ତ ନୁହେଁ ଆପଣଙ୍କ ପାଇଁ?
ଏ ସଂସାର ଭିତରେ ଆପଣ କ'ଣ ଗୋଟିଏ ମାତ୍ର ଝିଅ ଜନ୍ମ ଦେଇଛନ୍ତି ଯେ ଆମେ ତାଙ୍କ ପାଇଁ ଏତେ ଦୂରରୁ ଆସିଛୁ? ଆମେ ତ ଏଇଆ ଚିନ୍ତା କରି ଆସିଥିଲୁ ଯେ ଆମକୁ ମଣି ମିଳିବ, ଆଉ ତା ସାଥିରେ ଆପଣଙ୍କ ଝିଅ ବି।
ଏବେ ରାସ୍ତାରେ ବୁଲୁଥିବା କୋଉ ଭିକ୍ଷୁକକୁ ଧରିକି ନିଜ ଝିଅର ବାହାଘର କରନ୍ତୁ ଆପଣ।
ଚାଲ ଭାଇମାନେ, ଏବେ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ।
ନାହିଁ, ନାହିଁ, ଏମିତି କରନ୍ତୁନି, ଦୟା କରନ୍ତୁ ମୋ ଉପରେ, ଦୟା କରନ୍ତୁ। କଣ ସମ୍ମାନ ରହିବ ମୋର ଯଦି ଆପଣ ଏଇଭଳି ମୋ ଗୃହରୁ ସ୍ୱୟଂବର ଅସମ୍ପୂର୍ଣ୍ଣ କରି ଛାଡ଼ି ଚାଲିଯିବେ? ମୋ କନ୍ୟାକୁ କେହି ବିବାହ କରିବେ ନାହିଁ।
ଆରେ ଚୁପ୍ କର। ଏମିତିରେ ବି ତୁମେ କୋଉ ଧନବାନ ଯିଏ ତୁମର ସମ୍ମାନ ଅଛି? ଚାଲ ଭାଇମାନେ।
ରହିଯାଆନ୍ତୁ। ସତ୍ୟଜିତ, ଏଇ ନିଅନ୍ତୁ ସ୍ୟମନ୍ତକ ମଣି ଏବଂ ସ୍ୱୟଂବରର ବିଧିକୁ ଆରମ୍ଭ କରନ୍ତୁ।
ନାଇଁ ମହାରାଜ, ନାଇଁ। ସ୍ୱୟଂବର ମୋ ପୁତ୍ରୀର ହେଉଛି, ଏଇ ସ୍ୟମନ୍ତକ ମଣିର ନୁହେଁ। ଏଠାକୁ ଆସିଥିବା ତିନି ଜଣ ଯୁବକ ମୋ ପୁତ୍ରୀର ଗୁଣ ଆଉ ରୂପ ଦେଖିପାରିଲେନି। ଏମାନେ ତ କେବଳ ମୋ ସ୍ୟମନ୍ତକ ମଣିର ଉଜ୍ଜ୍ୱଳତାକୁ ଦେଖିଥିଲେ। ଏଭଳି ଲୋଭୀମାନଙ୍କ ହାତରେ କୌଣସି ବି ପିତା ନିଜ ପୁତ୍ରୀକୁ କେମିତି ଦେଇପାରିବ? ହେ ଦ୍ୱାରକାଧୀଶ, ପ୍ରତ୍ୟେକ ପିତା ନିଜ ପୁତ୍ରୀ ନିମନ୍ତେ ସର୍ବଶ୍ରେଷ୍ଠ ପୁରୁଷର ସ୍ୱପ୍ନ ଦେଖିଥାଏ। ଚରିତ୍ରବାନ, ବୀର, ସତ୍ପୁରୁଷ ଆଉ ତ୍ରିଲୋକରେ ଏଭଳି କିଏ ଅଛି ଯାହାକୁ ଆପଣଙ୍କ ସହିତ ତୁଳନା କରାଯାଇପାରିବ? ମୁଁ ଆପଣଙ୍କୁ ନିବେଦନ କରୁଛି ଶ୍ରୀକୃଷ୍ଣ, ଆପଣ ମୋର ପୁତ୍ରୀ ଆଉ ତା ସହିତ ଏହି ସ୍ୟମନ୍ତକ ମଣି, ଏ ଦୁଇଟିକୁ ସ୍ୱୀକାର କରନ୍ତୁ। ହେ ଶ୍ରୀକୃଷ୍ଣ, ଯଦି ଆପଣ ଏହାକୁ ସ୍ୱୀକାର ନ କରିବେ, ତେବେ ଏଇ ପିତା ବଚନ ଦେଉଛି ଯେ ମୋ କନ୍ୟାର ଅନ୍ୟ କେଉଁଠି ବିବାହ ହବନି। ସାରା ଜୀବନ ଆପଣଙ୍କ ନାଁ ଧରି ମୋ ଗୃହରେ ଏମିତି ବସି ରହିବ। ପ୍ରଭୁ, ଆପଣଙ୍କ ଉତ୍ତର ପାଇଁ ପ୍ରତୀକ୍ଷା। କଣ ଆପଣ ମୋ ପୁତ୍ରୀକୁ ବିବାହ କରିବେ?
କିନ୍ତୁ ଏପରି ତ ଗୋଟିଏ ସ୍ଥିତିରେ ହିଁ ସମ୍ଭବ ସତ୍ୟଜିତ। ଏଭଳି ପ୍ରତୀତ ହେଉଛି ଯେ ଆପଣଙ୍କ ପୁତ୍ରୀ ମୋତେ ବର ରୂପରେ ଦେଖି ପ୍ରସନ୍ନ ନାହାନ୍ତି। ଦେଖନ୍ତୁ, ତାଙ୍କ ନେତ୍ରରୁ ତ ଅଶ୍ରୁ ବନ୍ଦ ହେଉନାହିଁ। ଯଦି ଏ ସ୍ମିତହାସ୍ୟ ସହିତ ମୋ ଗଳାରେ ବରଣମାଳା ପକାନ୍ତି, ତେବେ ଯାଇ ଏ ବିବାହ ସମ୍ଭବ ହେବ, ଅନ୍ୟଥା ନୁହେଁ।
कृष्णं नमामि, गोविन्दं नमामि। केशवं माधवं नाथ नारायणं गोपिकावल्लभं कृष्णदामोदरं। केशवं माधवं नाथ नारायणं गोपिकावल्लभं कृष्णदामोदरं। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
ଦେବୀମାନେ, ଏମିତି ପ୍ରେମ, ଏମିତି ସତ୍କାର ସେବା ରହିବାକୁ ଦିଅନ୍ତୁ ଏସବୁ। ଯଦି ସବୁଦିନ ମାଗିବି ନା, ତେବେ ଆପଣମାନେ ହିଁ କଷ୍ଟ ପାଇବେ।
ହେ ଦ୍ୱାରକାଧୀଶ, ଏମିତି ବୃଥା ଆଶା ରଖନ୍ତୁନି। ଆଜି ଆପଣଙ୍କର ପ୍ରଥମ ଜନ୍ମଦିନ ଆମ ସହ, ସେଇଥିପାଇଁ ତ ଏତେ ସେବା ହଉଛି। ଏମିତି ପ୍ରତିଦିନ କରିବା ନା କଣ ଆମେ?
କାହ୍ନା, ଏବେ ଏବେ ଜନ୍ମ ହେଇ ତିନି ତିନିଟା ବିବାହ କରିସାରିଲଣି।
ଭାଉଜ, ଏହି ପାପୀ ସଂସାରକୁ ଏକାକୀ ଆସିବା ପାଇଁ ଭୟ ଲାଗୁଥିଲା ମତେ। ସେଥିପାଇଁ ନିଜର ରକ୍ଷା ପାଇଁ ତିନି ତିନି ଜଣ ଶକ୍ତିଙ୍କୁ ନିଜ ସାଙ୍ଗରେ ଆଣିଛି।
ଯାହାକୁ ସଂସାର ରକ୍ଷକ ଭାବୁଛି, ତାକୁ ବି ରକ୍ଷାର ଆବଶ୍ୟକତା ଅଛି। ଏ ଉପଦେଶ ତୁମେ ତୁମ ପାଖରେ ରଖ କାହ୍ନା।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା କାହ୍ନା।
ନାଇଁ ଭ୍ରାତା, ଏବେ ଆଉ କିଛି ସମୟ ଏମିତି ରହିବାକୁ ଦିଅନ୍ତୁ। ଗୋଟିଏ ବର୍ଷରେ ଗୋଟିଏ ଥର ତ ଆପଣଙ୍କୁ ଆଲିଙ୍ଗନ କରି ଆପଣଙ୍କ ପ୍ରେମ ପାଇବାର ସୌଭାଗ୍ୟ ମିଳିଥାଏ ମତେ। ବାକି ବର୍ଷ ସାରା ତ କେବଳ ଆପଣଙ୍କର ଗାଳି ଆଉ କ୍ରୋଧ ମିଳିଥାଏ ମତେ।
ହାତୀ ଘୋଡ଼ା ପାଲିଙ୍କି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲିଙ୍କି ଜୟ କହ୍ନୈୟା ଲାଲ କି।
କାହ୍ନା, ସମ୍ପୂର୍ଣ୍ଣ ଦ୍ୱାରିକା ତୋ ଜନ୍ମଦିନ ପାଳନ କରୁଛନ୍ତି।
କ୍ଷମା କରିବ ପୁତ୍ରୀ, ତୁମର ପିତାଙ୍କର ସମୟ ଏବେ ପୂର୍ଣ୍ଣ ହୋଇସାରିଛି। ଇଏ ଏବେ ବଞ୍ଚିବେ ନାହିଁ।
ନାଇଁ, ଆଜି ମୁଁ ପ୍ରାଣ ତ୍ୟାଗ କରିପାରିବି ନାହିଁ।
କ୍ଷମା କରିବ ପୁତ୍ରୀ।
ଆଜି ମରିପାରିବିନି ମୁଁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ମାରେ, ତୁ ମୋତେ ତାଙ୍କ ପାଖକୁ ନେଇ ଚାଲେ। ମୋତେ ତାଙ୍କର ଦର୍ଶନ କରିବାର ଅଛି।
ମହାରାଜ, ଆଜିଠାରୁ ଏହି ପବିତ୍ର ଦିବସକୁ ସମ୍ପୂର୍ଣ୍ଣ ରାଜ୍ୟରେ ଆଡ଼ମ୍ବରରେ ଆଉ ହର୍ଷ ଉଲ୍ଲାସରେ ପାଳିବା ପାଇଁ ଆପଣଙ୍କ ଆଜ୍ଞା ଚାହୁଁଛୁ।
ଅକ୍ରୁର ମହାଶୟ, ମୁଁ ଆପଣଙ୍କର ଭାବନାକୁ ସମ୍ମାନ କରୁଛି, କିନ୍ତୁ ମୋର ମଧ୍ୟ ଆପଣଙ୍କୁ ଏକ ବିନତି। ମୋତେ ଆନନ୍ଦ ଏହି ମଙ୍ଗଳ ଗୀତ ଏବଂ ନୃତ୍ୟରେ ଲାଗିବ ନାହିଁ। ମୋତେ ତ ଆନନ୍ଦ ସେତେବେଳେ ଲାଗିବ ଯେବେ ମୋ ଜନ୍ମ ଦିବସରେ ସମସ୍ତଙ୍କ ମୁଖରେ ହସ ଥିବ। ଆଜି ମୁଁ ସମଗ୍ର ମାନବ ଜାତିକୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଆପଣମାନେ ମୋ ଜନ୍ମ ଦିବସରେ ଏହି ପ୍ରତିଜ୍ଞା କରନ୍ତୁ ଯେ ଆପଣ ପ୍ରେମର ଅର୍ଥକୁ ବୁଝିବେ, ଶାନ୍ତିର ନୂଆ ଅଧ୍ୟାୟର ପ୍ରାରମ୍ଭ କରିବେ, ନିର୍ଦ୍ଧନର ଧନ ହେବେ ଆଉ ଦୁର୍ବଳର ବଳ ହେବେ। ଯଦି ସତରେ ଆପଣ ମୋତେ ପ୍ରେମ କରୁଥାନ୍ତି, ତେବେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତୁ, ସହାୟତା କରନ୍ତୁ। ତେଣିକି ସେ ମଣିଷ ଆପଣଙ୍କର ଆତ୍ମୀୟ ହୁଅନ୍ତୁ କିମ୍ବା କୌଣସି ଅପରିଚିତ ହୁଅନ୍ତୁ ନା କାହିଁକି। ଜଣେ ନାରୀଙ୍କୁ ଏକଥା ଭାବି ସମ୍ମାନ ଦିଅନ୍ତୁ ଯେ ସେ ମୋର ମାତା, ମୋର ଭଗିନୀ ସେ। ଆଉ ଜଣେ ବୃଦ୍ଧଙ୍କୁ ଏକଥା ଭାବି ସ୍ନେହ ଦିଅନ୍ତୁ ଯେ ଆପଣଙ୍କର ଏପରି କରିବା ଦ୍ୱାରା ମୋତେ ସନ୍ତୋଷ ମିଳିବ। ବାସ୍ ଆଜି ମୋର ଜନ୍ମଦିନରେ ଆଉ ଆସୁଥିବା ପ୍ରତ୍ୟେକ ଦିନରେ ଯଦି ମାନିବେ, ତେବେ ବାସ୍ ଏତିକି ମାନନ୍ତୁ।
କୃଷ୍ଣର ଇଚ୍ଛାକୁ ସମ୍ମାନ ଦେଇ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆଜି ମହଲର ଦ୍ୱାର ସମସ୍ତଙ୍କ ପାଇଁ ଖୋଲି ଦିଆଯାଉ। ଯିଏ ବି ମୋ କାହ୍ନାର ଦର୍ଶନ କରିବାକୁ ଚାହୁଁଛନ୍ତି, ଆଜି ସିଏ ନିଜ ମନରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ପ୍ରେମ ରଖିକି ଏଠାକୁ ଆସନ୍ତୁ। କୃଷ୍ଣ ତାଙ୍କୁ ଅବଶ୍ୟ ଦର୍ଶନ ଦେବେ।
ଶୁଣନ୍ତୁ,
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅଛନ୍ତି। ସିଏ ମୃତ୍ୟୁର ନିକଟତର ଏବେ। ସିଏ ଦ୍ୱାରିକାଧୀଶଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ମୋର ସହାୟତା କରନ୍ତୁ ନା, ତାଙ୍କୁ ଦ୍ୱାରିକାଧୀଶଙ୍କ ପାଖକୁ ନେଇଯାଆନ୍ତୁ। ମୋର ସହାୟତା କରନ୍ତୁ।
ଆମେ ତ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ଆଉ ଏମିତିରେ ବି ଆମର ବହୁତ ଡେରି ହେଇଗଲାଣି।
କ୍ଷମା କରନ୍ତୁ।
ଶୁଣନ୍ତୁ।
हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया।
ଦ୍ୱାରିକାବାସୀ, ଆଜି ଆମର ପ୍ରିୟ ଶ୍ରୀକୃଷ୍ଣଙ୍କ ଜନ୍ମର ପବିତ୍ର ଦିନ। ଆଜି ଆମେ ଆପଣଙ୍କ ହୃଦୟର ସମ୍ରାଟ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣେଇବୁ। ଆଜି ଆପଣମାନେ ଜାଣିବେ ଯେ ଆପଣଙ୍କର ପ୍ରିୟ କାହ୍ନା ଧରିତ୍ରୀରେ କେମିତି ଅବତରିତ ହେଇଥିଲେ। କୁହାଯାଏ ଯେ ଯେତେବେଳେ ଧରିତ୍ରୀରେ ପାପ ଆଉ ଅଧର୍ମ ବହୁତ ବଢ଼ିଯାଏ, ସେତେବେଳେ ଧର୍ମର ରକ୍ଷା ଆଉ ସ୍ଥାପନା କରିବା ପାଇଁ ଈଶ୍ୱର ଧରିତ୍ରୀକୁ ଅବତରିତ ହୁଅନ୍ତି। ସେତେବେଳେ ସେମିତି ହିଁ ସମୟ ଥିଲା। ଦେବକୀ ମାତା ଆଉ ପିତା ବସୁଦେବଙ୍କ ବିବାହ ଦିବସରେ ଶୂନ୍ୟରୁ ଏପରି ଏକ ଭବିଷ୍ୟବାଣୀ ହେଲା।
ହେ ଶକ୍ତି ଆଉ ଅହଙ୍କାରର ମୋହରେ ପୂର୍ଣ୍ଣ ଦୁଷ୍ଟ କଂସ, ସଂସାରର ଉଦ୍ଧାର ଆଉ ତୋର ସଂହାର କରିବାକୁ ସ୍ୱୟଂ ପ୍ରଭୁ ଦେବକୀଙ୍କର ଅଷ୍ଟମ ପୁତ୍ର ରୂପରେ ଧରିତ୍ରୀରେ ଅବତାର ନେବାକୁ ଯାଉଛନ୍ତି।
कंस हुआ भयभीत, भूला बहन और भाई का नाता परम पुनीत।
ତାପରେ କଣ ହେଲା?
ଦୁଷ୍ଟ କଂସକୁ ମୃତ୍ୟୁର ଭୟ ଏମିତି ବିଚଳିତ କଲା ଯେ ସିଏ ସମସ୍ତ ସମ୍ପର୍କକୁ ଭୁଲି ମାତା ଦେବକୀ ଆଉ ପିତା ବସୁଦେବଙ୍କୁ ବନ୍ଦୀଗୃହରେ ରଖିଦେଲେ। ତାପରେ ମାତା ଦେବକୀ ଗୋଟିଏ ପରେ ଗୋଟିଏ କରି 6ଟି ସନ୍ତାନକୁ ଜନ୍ମ ଦେଲେ। ହେଲେ
निस दिन बढ़ता ही गया कंस का अत्याचार, एक एक करके दिया छह बच्चों को मार।
କୃଷ୍ଣଙ୍କ ପାଖକୁ ହିଁ ଯାଉଛେ। ତମେ ଧୈର୍ଯ୍ୟ ହରାଅନି।
ଆଉ ସେତେବେଳେ ଆସିଲା ସେଇ କ୍ଷଣ ଯେବେ ଦୁଃଖର ବାଦଲକୁ ଚିରି ରାତ୍ରିର ଅନ୍ଧକାରରେ ଯେମିତି ସୂର୍ଯ୍ୟଙ୍କର କିରଣ ଧରିତ୍ରୀରେ ପଡ଼ିଲା। ଆଉ ଆସିଲା ସେଇ କ୍ଷଣ ଯାହାକୁ ଆପଣ ସମସ୍ତେ ଅପେକ୍ଷା କରିଥିଲେ।
मध्यरात्रि का था समय, अंधियारा घन घोर, बंदी गृह में हो गई जैसे उजली भोर। करे प्रतीक्षा देवगण अपनी सांसें थाम, तभी प्रकट भय जगत में मनमोहन घनश्याम, मनमोहन घनश्याम।
ଏପରି ଏକ ପବିତ୍ର ମୁହୂର୍ତ୍ତ ଯେତେବେଳେ ଧରିତ୍ରୀ ଆଉ ଆକାଶ ଯେମିତି ଖୁସିରେ ନୃତ୍ୟ କରୁଥିଲେ, ପବନରେ ଯେମିତି କେହି ସୁଗନ୍ଧ ଭରି ଦେଇଥିଲା, ବନରେ ମୟୂର ନାଚି ଉଠିଲେ, ବୃକ୍ଷରାଜି ସବୁଜିମାରେ ଭରିଯାଇ ଯେମିତି ପ୍ରତିଟି ଅଙ୍ଗରେ ପୁଷ୍ପ ଖେଳି ଉଠିଲା। ସବୁକିଛି କେତେ ଆନନ୍ଦମୟ ଥିଲା, ଯେମିତି କେହି ସମ୍ପୂର୍ଣ୍ଣ ଧରିତ୍ରୀକୁ ଖୁସିର ଚାଦରରେ ଘୋଡ଼େଇ ଦେଇଥିଲା।
ହେଲେ ସେ କଂସ ଏଇଥର ସେ କିଛି କଲେ ନାହିଁ।
କୃଷ୍ଣ ଜନ୍ମ ହେବା ମାତ୍ରେ ସ୍ୱୟଂ ଶ୍ରୀ ବିଷ୍ଣୁ ସମୟର ଚକ୍ରକୁ ଅଟକାଇ ଦେଇଥିଲେ।
श्री हरि विष्णु ने दिया काल चक्र को रोक, हुए प्रभु के तेज से बेसुध पहरेदार, नमन करें वसुदेव जी हरि को बारंबार, हरि को बारंबार।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପିତାଶ୍ରୀ, ଆମେ ଏବେ ପହଞ୍ଚିଯିବା। କିଛି କ୍ଷଣରେ ଦ୍ୱାରିକାଧୀଶଙ୍କୁ ଦର୍ଶନ କରିବା। ଜୟ ଶ୍ରୀକୃଷ୍ଣ,
ଜୟ ଶ୍ରୀକୃଷ୍ଣ।
ଜୟ ଦ୍ୱାରକାଧୀଶ।
ବଞ୍ଚାଅ, ମତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବାର ଅଛି।
ଦ୍ୱାରକାଧୀଶ, ଦ୍ୱାରକାଧୀଶ।
ଆକାଶରେ ବିଜୁଳି ଚମକୁଥିଲା, କିନ୍ତୁ ପିତାଶ୍ରୀ ବସୁଦେବ ଯେମିତି ଶ୍ରୀହରିଙ୍କର ଆଦେଶକୁ ପୂର୍ଣ୍ଣ କରିବା ପାଇଁ ନ ଅଟକି ଆଗକୁ ଚାଲି ଯାଉଥିଲେ।
पल पल कण के दामिनी अंधकार चहुओर, पग पग चलना है कठिन, वर्षा है घन घोर, वर्षा है घन घोर। शीश छत्र वर्ण शेष जी चले प्रभु के संग, यमुना जल बढ़ने लगा, उठने लगी तरंग। यमुना जी को जब हुआ प्रभु।
का पद स्पर्श, बढ़ी हुई लहरें सभी घटने लगी सहर्ष। शिशु को ले वसुदेव जी नंद भवन में आए। मात यशोदा के निकट प्रभु को दियो लिटाए, प्रभु को दियो लिटाए।
ଏହା ହିଁ ଥିଲା ଆମ ସମସ୍ତଙ୍କ ପ୍ରିୟ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ।
ଦ୍ୱାରକାଧୀଶ, ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ମତେ ସାହାଯ୍ୟ କରନ୍ତୁ,
କାହ୍ନା, କୁଆଡ଼େ ଯାଉଛୁ ତୁ?
ମୋର ସହାୟତା କରନ୍ତୁ କାହ୍ନା। ହେ କୃଷ୍ଣ, ମତେ ସାହାଯ୍ୟ କରନ୍ତୁ। ମୋ ପିତାଶ୍ରୀ ସେ ବହୁତ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ମତେ ସାହାଯ୍ୟ କରନ୍ତୁ।
କେଉଁଠାରେ ଅଛନ୍ତି ସେ?
ସେଇଠି।
କାହ୍ନା, ମୁଁ ତାଙ୍କୁ ଏଠାକୁ ଆଣିବା ପାଇଁ ସୈନିକଙ୍କୁ ପଠେଇ ଦଉଛି।
ନାହିଁ ଭ୍ରାତା, ମୁଁ ଆପଣଙ୍କୁ କହିଥିଲି ଯେ ମୋ ଜନ୍ମଦିବସରେ ମୋତେ ଖୁସି ସେତେବେଳେ ଲାଗିବ ଯେବେ କୌଣସି ଦୁର୍ବଳ ପାଖରେ ପହଞ୍ଚି ମୁଁ ତାଙ୍କର ସହାୟତା କରିବି। ତେଣିକି ସେ ଅପରିଚିତ ହୁଅନ୍ତୁ ନା କାହିଁକି।
କୃଷ୍ଣ, କୃଷ୍ଣ।
ଜୟ ଦ୍ୱାରକାଧୀଶ।
ବାବା,
ପ୍ରଭୁ, ପ୍ରଭୁ ଦ୍ୱାରକାଧୀଶ, ଆପଣ ଆପଣଙ୍କ ଭକ୍ତର ମାନ ରଖିଲେ। ଏବେ ମୁଁ ଶାନ୍ତିରେ ଯାଇପାରିବି ପ୍ରଭୁ।
द्वारिकाधीश हरे, द्वारिकाधीश
କେମିତି ଯିବେ ଆପଣ?
द्वारिकाधीश हरे,
ମୋ ଜନ୍ମଦିନରେ ଆପଣ କୁଆଡ଼େ କିପରି ଯାଇପାରିବେ? ଆପଣଙ୍କର କାହ୍ନା ଆପଣଙ୍କୁ କୁଆଡ଼େ ଯିବାକୁ ଦେବ ନାହିଁ।
द्वारिकाधीश हरे, द्वारिकाधीश हरे।
ଉଠନ୍ତୁ, ଆସନ୍ତୁ ମୋ ସହିତ।
जय हो द्वारिकाधीश तुम्हारी,